ପ୍ରାପ୍ତ ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପାପଡ଼ାହାଣ୍ଡି ଥାନା ହାଜତରୁ ଅଭିଯୁକ୍ତ ଫେରାର। ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ଜାମୁଗୁଡ଼ା ଛକ ନିକଟରେ ଏକ ଡକାୟତି ଘଟଣାରେ ସନ୍ଦେହରେ ଗତକାଲି ନବରଙ୍ଗପୁର ସହର ମଧ୍ୟରୁ ଅଭିଯୁକ୍ତଙ୍କୁ ଆଣି ରଖାଯାଇ ତଦନ୍ତ କରାଯାଉଥିଲା। ତେବେ ଗତକାଲି ବିଳମ୍ବିତ ରାତ୍ରିରେ ପରିସ୍ରା କରିବା ବାହାନାରେ ଯାଇ ଫେରାର ହୋଇଥିବା ସୂଚନା ମିଳିଛି। କଏଦୀ ଜଣକ ତେନ୍ତୁଳିଖୁଣ୍ଟି ବ୍ଲକ ପଠାଣଗୁଡ଼ା ଗାଁର ଅରୁଣ ହରିଜନ ବୋଲି ଜଣାପଡ଼ିଛି। କେସ୍ ନମ୍ବର 148/19ରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା ଏବଂ ବର୍ତ୍ତମାନ ଫେରାର ହୋଇଯିବା ଫଳରେ 153/19 ନମ୍ବର କେସ୍ ଫାଇଲ୍ କରାଯାଇଛି ବୋଲି ପାପଡ଼ାହାଣ୍ଡି ଥାନା ତରଫରୁ ସୂଚନା ମିଳିଛି। ତେବେ ଏପର୍ଯ୍ୟନ୍ତ କୌଣସି ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।